ତ hello friends, welcome to our channel Twin City Blogger. ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ସବୁବେଳେ ଏ କଟକରେ ଓଡ଼ିଶା ଖାଦ୍ୟ ଖାଇ ଖାଇ ବୋର୍ ହେଇଗଲେଣି। ତ ଆଜି ଗୋଟେ କଟକରେ କିନ୍ତୁ ମୁମ୍ବାଇର ଖାଇବା ଖାଇବା।
ତ ସାଙ୍ଗମାନେ, ଆଜି ଯିବା ଆମେ ମୁମ୍ବାଇ ମୋମୋସ୍ ଟ୍ରାଏ କରିବା, ମାନେ କଟକରେ ମୁମ୍ବାଇ ମୋମୋସ୍। ତ କେମିତି ଟେଷ୍ଟ ରହିଛି ତାର, ଆମେ ସେଇଠି ଯାଇ ଆପଣଙ୍କୁ କହିବୁ। ଆଉ ଗୋଟେ ସ୍ପେଶାଲ ଜିନିଷ ହେଉଛି, ତାଙ୍କର ଗୋଟେ ସାତେ କବାବ ଦେଉଛନ୍ତି, ଯେଉଁଟାକି ଆମେ କିଛି ରେକମେଣ୍ଡେସନ୍ ପାଇଲୁ, ବହୁତ ବୋବାଲ ଟେଷ୍ଟ ତାଙ୍କର। ତ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଆମ ସହ ଯିବା, ଆଜି ଟ୍ରାଏ କରିବା ମୁମ୍ବାଇ ମୋମୋସ୍ ଆଉ ସାତେ କବାବ।
ଚାଲନ୍ତୁ। ପହଞ୍ଚି ଯାଇଛୁ ମୁମ୍ବାଇ ମୋମୋଜରେ, ଯେଉଁଟାକି ଆମର ଜୋବ୍ରା ରୋଡ଼ରେ ଅଛି। ତ ଏବେ ଆମେ ଦେଖିକି ଅର୍ଡ଼ର ଦେବା ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଆମେ ବର୍ତ୍ତମାନ ମଗେଇ ଦେଇଛେ କୁରକୁରେ ମୋମୋସ୍, ଯେଉଁଟା ରହିଛି 6 ପିସ୍କୁ 60 ଟଙ୍କା, ଯେଉଁଟା ଚିକେନ୍ କୁରକୁରେ ମୋମୋସ୍। ଆଉ ଏଇଟା ଗୋଟେ ରହିଲା ଚିକେନ୍ ଥାଇ କବାବ, ଯେଉଁଟାକି 70 ଟଙ୍କା। ଏଥିରେ 2 ପିସ୍ ରହିଛି, ମାନେ ପର୍ ପିସ୍ 35 ରୁପିସ୍। ତ ଫ୍ରେଣ୍ଡସ୍, ଏଇଟା ଆମର ଆସିଛି ଚିକେନ୍ କୁରକୁରେ ମୋମୋସ୍, ଯାହାର ପ୍ରାଇସ୍ ହେଇଛି 60 ରୁପିସ୍। ଆଉ ଟୋଟାଲ୍ 6 ପିସ୍ ଦେଇଛନ୍ତି। ତା ସାଙ୍ଗରେ ଦୁଇଟା ଟାଇପ୍ର ସସ୍ ପ୍ଲସ୍ ଆପଣଙ୍କର ଆଉ କିଛି ଏଇଟା କ୍ୟାବେଜ୍ ବି ଦେଇଛନ୍ତି। ଏଇଥିରେ ସ୍ପେଶାଲିଟି କ'ଣ, ଯେଉଁଠି ଆପଣ ଖାଆନ୍ତି ସେଠି ନର୍ମାଲ୍ ଥାଏ, ଏଠି ତାଙ୍କର ତନ୍ଦୁର ଫ୍ଲେଭର ଅଛି, ପ୍ଲସ୍ ଦୁଇଟା ଟାଇପ୍ର ସସ୍ ଦେଇଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା।
ତ ଫ୍ରେଣ୍ଡସ୍, ଏଇଟା ଆମର ରହିଲା ଚିକେନ୍ କୁରକୁରେ ମୋମୋ। ତ ଆସନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଗୋଟେ ବହୁତ ବଢ଼ିଆ ଲାଗୁଛି। ଗୋଟେ ବଢ଼ିଆ କୋଟିଂ ଦେଇଛନ୍ତି, ଦୁଇ ପ୍ରକାର ସସ୍ ଦେଇଛନ୍ତି, ଟିକେ ରାଗ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ମିଓ ଫିଓ ପକେଇ ଦେଇଛନ୍ତି। ତ 6 ପିସ୍ କି ଏଇଟା ରହିଯାଉଛି 60 ଟଙ୍କା। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ରହିଛି ଆମର ଚିକେନ୍ ସାତେ କବାବ, ଯେଉଁଟାକି 2 ପିସ୍କୁ 70 ଟଙ୍କା, ଗୋଟେ ପିସ୍ 35। ଆଉ ଏଇଟା ଆପଣ street food but restaurant style ଆପଣ ପାଇବେ ଆ ଦେହରେ। ତ ଭାଇ, କଟକରେ ମୁମ୍ବାଇ ଷ୍ଟାଇଲ୍ର ଟେଷ୍ଟ। ଏଇଟା ମଗେଇଛି ମୁଁ ସାତେ କବାବ, ଯେଉଁଟା ରହିଛି 35 ରୁପିସ୍ ଗୋଟେକୁ, ଗୋଟେ ପ୍ଲେଟ୍ରେ 2 ପିସ୍ ଦେଉଛନ୍ତି, 70 ଟଙ୍କା ଟୋଟାଲ୍। ଆଉ ଟେଷ୍ଟ ପୁରା ଜବରଦସ୍ତ। ତା ଦେହରେ ମାୟୋନିଜ୍ର ଡିପ୍ କରିକି ଦେଇଛନ୍ତି, ମାୟୋନିଜ୍ର ଲେୟାରିଂ କରିକି। ଆଉ ମାନେ ରାସ୍ତା ସାଇଡ଼୍ରେ ଆପଣ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଇବେ, ସେ ଗ୍ୟାରେଣ୍ଟି ମୋର। ଆପଣ ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ମୁଁ ଯାହା ପର୍ସନାଲି ଟେଷ୍ଟ କଲି, ମୋତେ ବହୁତ ବୋବାଲ ଲାଗିଲା। ତା ସାଙ୍ଗରେ କିଛି କ୍ୟାବେଜ୍ ବି ଦେଇଛନ୍ତି, ତା ସାଙ୍ଗରେ ଆପଣ ଖାଇପାରିବେ। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ମୋତେ ଜଣାନ୍ତୁ। ତ ଚାଲନ୍ତୁ ଭାଇଙ୍କୁ ବି କିଛି ପଚାରି ବୁଝିବା। କେବଳ ନନଭେଜ୍ ନୁହଁ, ଭେଜ୍ର ବି ବହୁତ ଆଇଟମ୍ ଭାଇ ଦେଉଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା। ତ ଭାଇ, ଏଇଟା କେତେ ବର୍ଷର ଦୋକାନ?
2012 ଲାଷ୍ଟ ଆଡ଼ିକି ହେଇଗଲାଣି।
ମାନେ ଏଇଟା କ'ଣ ନିଜେ ଶିଖିଛନ୍ତି ନା ଆଗରୁ କୋଉଠି?
ମୁଁ ଆକ୍ଚୁଆଲି ସେଫ୍ ଥିଲି ବାହାରେ, ଆପଣଙ୍କର ତାଜ ବଗେରା ଲେନ୍ସ ସେଣ୍ଟରେ ଥିଲି, ଆପଣଙ୍କର ୟଶରାଜ ମୁଭିଜ୍ରେ ଥିଲି।
ଆଜ୍ଞା।
ଏଇସବୁ ଲାଇନ୍ରେ ଚାଲିଛି। 24 ବର୍ଷ ହେଲା ବାହାରେ ରହିଥିଲି ମୁମ୍ବାଇରେ। ମୁଁ ପ୍ରଥମେ ରେଭେନ୍ସା 7 ବର୍ଷ ଉପରେ କରିଥିଲି। ତାପରେ ଆପଣଙ୍କ ରାଣୀହାଟକୁ ସିଫ୍ଟ ହେଇଗଲା, ଯେଉଁ ଭଙ୍ଗା ଭଙ୍ଗି ହେଲା। ତାପରେ ସେଠି ବି ଭଙ୍ଗା ଭଙ୍ଗି ହେଲା, ଫେରେ ଏଠି ଜୋବ୍ରାକୁ ପଳେଇ ଆଇଲି। ସବୁଠୁ ବେଶୀ ଚିକେନ୍ ଥାଇ କବାବ, ପ୍ରନ୍ ଥାଇ କବାବ।
ଥାଇ କବାବ।
ଥାଇ କବାବଟା ବେଶୀ ଡିମାଣ୍ଡ, କାରଣ ମୁଁ ନିଜେ ବନଉଛି।
ତ ଯୋଉ ସାତେ କବାବ ଆମେ ଦେଖିଲୁ, ସେଇଟା ଟିକେ ଡିଫରେଣ୍ଟ, ମାନେ ସେ ତା ଦେହରେ କ'ଣ?
ସାତେ ହେଉଛି ସ୍ପାଇସି ସସ୍ରେ ତିଆରି, ଯେଉଁଟା ଆପଣ ସବୁଆଡ଼େ ଖାଉଥିବେ ଚିଙ୍ଗ ବଗେରାର ସେଜୱାନ୍। ଏଇଟା ମୁଁ ନିଜେ ମ୍ୟାରିନେଟ୍ କରିକି ମୁଁ ନିଜେ ବନଉଛି ସେଜୱାନ୍। ସେଇଟା ଗୋଟେ ଆପଣଙ୍କର ଚିକେନ୍ ହଉ କି ପ୍ରନ୍ ହଉ କି ପନିର ବି ହଉ, ତାର ଗୋଟେ ସେଜୱାନ୍ କୋଟିଂ ହେଇକି ଫ୍ରାଏଡ଼୍ ହେବ। ଫ୍ରାଏଡ଼୍ ହେଲା ପରେ ତାପରେ ସେଜୱାନ୍ ସସ୍ ଦିଆହେବ, ମେୟୋନିଜ୍ ଦିଆହେବ, କେଚଅପ୍ ଦିଆହେବ। ଏଇଟା ହେଉଛି ସାତେ କବାବ ନର୍ମାଲ୍ ସ୍ପାଇସିର। ଯେ ନ ସ୍ପାଇସି ନ ଖାଇବେ, ସେ ଥାଇ କବାବ ଖାଇପାରିବେ, ଯେଉଁଟା ବିନା ସ୍ପାଇସି ହେବ। ଆମର ମେନ୍ ନନଭେଜ୍ର ବହୁତ ଆଇଟମ୍ ଅଛି, ହେଲେ ରୋଟେସନ୍ ମେନୁ। ମତଲବ ଆଜି କିଛି ହେଇଗଲା ତ କାଲି ଆଉ ଗୋଟେ କିଛି ହେବ। ଇଏ ଗୋଟେ ଆଇଟମ୍ ଆମର ହୁଏନି କେବେ। ଆପଣ ବି ସବୁବେଳେ ଗୋଟେ ଆଇଟମ୍ ଖାଇବେ, ମଜା ଆସିବ କି?
ଚେଞ୍ଜ କରିବା ପାଇଁ।
ଅଲଗା ଫ୍ଲେଭର୍ ହେଲେ ଆପଣ ବି ଚାହିଁବେ, ହଁ ଆଜି ଗୋଟେ ଅଲଗା ହେଇଛି, ଚାଲ ଯିବା।
ହଁ, ଠିକ୍।
ଇଏ ହେଉଛି ଖାଇବା।
ଆଉ ଭେଜ୍ ପିଲାଙ୍କ ପାଇଁ କ'ଣ ଅଛି?
ଆମର ପ୍ରଥମ କଥା, ଆପଣ ଷ୍ଟିମ୍ ତ ପୁରା ସବୁଆଡ଼େ ଦେଖିଥିବେ, ଆମର ଫ୍ରାଏଡ଼୍ ବି ଅଲଗା ଆଉ ଫ୍ରିଡ଼ମ୍ ତେଲରେ ଆମ ଛଣା ହେଉଛି।
ଫ୍ରାଏଡ଼୍।
ଭେଜ୍ରେ ଆପଣ କର୍ନ ଚିଜ୍ ବଲ୍ ରହୁଛି, ତନ୍ଦୁର ମସଲା ପନିର ସେଜୱାନ୍ର କୁରକୁରେ ମୋମୋ ରହୁଛି, ଆଉ ଥାଇ କବାବ ପନିରର ସେଜୱାନ ଦୁଇଟା ଯାକ ହେଉଛି, ପାସ୍ତା ଚିଙ୍ଗ ହେଉଛି।
ରେଟ୍ ଟିକେ କମ୍ପାରେଟିଭଲି ଆମେ ଅଲଗା ଦୋକାନଠୁ ହାଇ ହାଇ ଦେଖିଲୁ, ମାନେ ତା ରିଜନ୍?
ଆପଣ କ୍ୱାଲିଟି ବି ଫରକ ପାଇଥିବେ। ଅଗର ଆପଣ ବାହାରେ ମୋମୋ ଖାଉଛନ୍ତି ତ ଆପଣ ସ୍ପାଇସିର ନର୍ମାଲ ଚିଲି ସସ୍ ପାଉଥିବେ। ଆମର ଏଠି ସେଜୱାନ ଦିଆହେଉଛି, କମ୍ପ୍ଲିମେଣ୍ଟାରୀ ଥାଇ ସସ୍ ବି ଦିଆହେଉଛି, ମେୟୋନିଜ୍ ଦିଆହେଉଛି, ତନ୍ଦୁର ସାଲାଡ଼ ଯେଉଁଟା ବନ୍ଧାକୋବି କଞ୍ଚା, ସେଇଟା କଞ୍ଚା ଜଣାପଡ଼ିବନି, ତନ୍ଦୁର ସାଲାଡ଼ ପର୍ସନାଲ ମୁଁ ବନାଉଛି, ଏସବୁ ଫ୍ରି ଦିଆହେଉଛି।
ଦେଖେଇଦେ,
ଚିକେନର ଗାର୍ଲିକ୍ ମୋମୋ।
ଟାଇମିଂଟା କହିଦେବେ ଟିକେ।
ଆମର ଆକ୍ଚୁଆଲି 5:30 5ଟା ଭିତରେ ଖୋଲା ହେଇଯାଉଛି।
ସନ୍ଧ୍ୟା 5ଟା?
ହଁ, 5ଟା ସାଢ଼େ ପାଞ୍ଚଟା ଭିତରେ।
ଦିନ ବେଳା ଖୋଲା?
ନାଇଁ, ଦିନରେ ନୁହେଁ।
ଲୋକେସନଟା ଭାଇ, ପ୍ରପର ଲୋକେସନ?
ଆମର ଏଇଟା ହେଉଛି ତତ୍ତ୍ୱବଟ, ଜୋବ୍ରା ଦୁର୍ଗା ମନ୍ଦିରରୁ ଆପଣ ସେପଟୁ ଆସିଲେ ମଙ୍ଗଳା ସାଇଡ଼ରୁ, ତ ଯେଉଁ ଦୁର୍ଗା ମନ୍ଦିରରୁ ଜଷ୍ଟ ଟିକେ ଆସିଲେ ରାଇଟ୍ ସାଇଡ଼୍। ଆଉ ଆପଣ ଶିଖରପୁର ଆସିବେ, ଲେବୁଲ୍ କ୍ରସିଂ ପାର ହେଲା ପରେ ଶନି ମନ୍ଦିରରୁ ଲେଫ୍ଟ ସାଇଡ଼୍।
ଆଚ୍ଛା। ତ ଫ୍ରେଣ୍ଡସ୍, ଆମେ ଟେଷ୍ଟ କରିଥିଲୁ ମୁମ୍ବାଇ ମୋମୋସ୍ର କୁରକୁରେ ମୋମୋଜ ଆଉ ଚିକେନ୍ ସାତେ କବାବ ଯେଉଁଟା ରହିଥିଲା, ଯାର ପ୍ରାଇସ୍ ଆଉ ରିଭ୍ୟୁ ଆପଣଙ୍କୁ ନେଇକିନା କହିଲୁ। ତ ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆଉ ମୋତେ ଜଣାନ୍ତୁ। ଆଉ ତାଙ୍କର ଭେଜ୍ରେ ବି ପନିର କୁରକୁରେ ମୋମୋଜ ପ୍ଲସ୍ ଆପଣଙ୍କର କବାବ ସବୁ ଅଛି, ଆପଣ ସେଇଟା ଟ୍ରାଏ କରନ୍ତୁ। କବାବଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି କ'ଣ ପାଇଁ, ସେଇଟା ମୋତେ ଟିକେ ୟୁନିକ୍ ଲାଗିଲା ସବୁ, ମାନେ ଅଲଗା ଜାଗାରେ ମୁଁ ଖାଇଛି, ବଟ୍ ୟାଙ୍କ ପାଖରେ ଟିକେ ୟୁନିକ୍ ଲାଗିଲା, ସେଇଟା ଆପଣଙ୍କୁ ରେକମେଣ୍ଡ କରିବି, ସେଇଟା ଆସିକି ଖାଆନ୍ତୁ। ଆଉ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.